ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ଅଣ୍ଡା ଏବଂ ଓଭେନ୍ ଏଗଲେସ୍ ଚକୋଲେଟ୍ ବିସ୍କିଟ୍ ପୁଡିଂ କେକ୍। ଏହି ରେସିପିକୁ ଆମେ ଡାକିପାରିବା ଚକୋଲେଟ୍ ବିସ୍କିଟ୍ ପୁଡିଂ କିମ୍ବା no bake chocolate biscuit cake। ଖାଲି 15 ମିନିଟ୍ ଲାଗିବ କରିବା ପାଇଁ, କାହିଁକି ନା ବହୁତ ଇଜି ଏବଂ କ୍ୱିକ୍। ଏହି ରେସିପି ଏତେ ସିମ୍ପଲ୍, ଆପଣ କରିପାରିବେ ଆପଣଙ୍କ ପିଲାମାନଙ୍କ ସହିତ। ଆମକୁ ଦରକାର 4 କପ୍ସ କ୍ଷୀର। ଏହି 4 କପ୍କୁ ଆମେ ଡିଭାଇଡ୍ କରିବା ତିନି ଭାଗରେ। ପ୍ରଥମ ବୋଲ୍ରେ 2.5 cup, second ବୋଲ୍ରେ 1 କପ୍ ଏବଂ ଲାଷ୍ଟ ବୋଲ୍ରେ half cup। Around 45ରୁ 50 Marie biscuits, 180 gram dark chocolate ଛୋଟ ଛୋଟ କଟା, 1 କପ୍ ହେଭି କ୍ରିମ୍, ଯଦି ନାହିଁ ତାହେଲେ 1 cup whipping cream। Please fresh cream use କରିବେନି, କାହିଁକି ନା କମ୍ ଫ୍ୟାଟ୍ ଅଛି। ହାଫ୍ କପ୍ ଚିନି, 1/3 cup cornflour, 2 tablespoon cocoa powder, 1 tablespoon instant coffee powder, 1/3 cup optional almonds କିମ୍ବା ୱାଲନଟ୍ସ। ମୁଁ ଆଲମଣ୍ଡସକୁ ରୋଷ୍ଟ କରିକି ସ୍ଲାଇସ୍ କରିଛି। କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଲେ ଟିକେ କ୍ରଞ୍ଚି ରହିବ। Optional 1/3 cup choco chips। ଲାଷ୍ଟରେ ଯଦି ଆପଣ ଚାହାନ୍ତି, 1 teaspoon vanilla extract use କରିପାରିବେ। ମୁଁ ୟୁଜ୍ କରୁନି। ଆମର ଆଗରୁ ଡିଭାଇଡେଡ୍ ହାଫ୍ କପ୍ କ୍ଷୀରରେ କର୍ଣ୍ଣଫ୍ଲାୱାର ଭଲ ଭାବରେ ମିଶାଇବା, ଯେତେ ପର୍ଯ୍ୟନ୍ତ କିଛି ଲମ୍ସ ନାହିଁ। ତାକୁ ସାଇଡ୍ କରି ଆମର ଆଗରୁ ଡିଭାଇଡେଡ୍ 1 କପ୍ କ୍ଷୀରକୁ ଗରମ କରି ଇନଷ୍ଟାଣ୍ଟ କଫି ପାଉଡର ଆଡ୍ କରି ଭଲରେ ଗୋଳେଇବା, ଯେତେ ପର୍ଯ୍ୟନ୍ତ ସବୁ ନ ମିଶିଯାଇଛି। ତାକୁ ଥଣ୍ଡା ହେବା ପାଇଁ ସାଇଡ୍ କରି ରଖିବା। ନେକ୍ସଟ ଆମେ ଗ୍ୟାସ୍ ନ ଅନ୍ କରି ଆଗ ସସ୍ପ୍ୟାନରେ ଆମର ଆଗରୁ ଡିଭାଇଡେଡ୍ 2.5 cup କ୍ଷୀର, ହେଭି କ୍ରିମ୍, କୋକୋଆ ପାଉଡର ଏବଂ ଚିନି ଆଡ୍ କରି ୱିସ୍କରେ ଭଲରେ ସବୁ ମିଶାଇବା। ଥରେ ଚିନି ଭଲରେ ମେଲ୍ଟ ହେଲା ପରେ ଆମେ ଗ୍ୟାସକୁ ମିଡିୟମ୍ ହାଇ ହିଟ୍ରେ ରଖିବା। ଥରେ ଗରମ ହେବାକୁ ଷ୍ଟାର୍ଟ କରିଲେ ଆମେ 2ରୁ 3 ମିନିଟ୍ ଗୋଳେଇବା। ଥରେ ସିମର କରିବାକୁ ଷ୍ଟାର୍ଟ କରିଲେ ଗ୍ୟାସକୁ ମିଡିୟମ୍ ଲୋରେ ରଖି ଆମର କର୍ଣ୍ଣଫ୍ଲାୱାର ମିଶ୍ରଣ କ୍ଷୀରକୁ ପକେଇ ଆଟ୍ ୱାନ୍ସ ମିକ୍ସ କରି ଚାଲିବା, ଯେତେ ପର୍ଯ୍ୟନ୍ତ ମିକ୍ସଚର ଟିକେ ଥିକ୍ ନ ହେଇଛି। ତାପରେ ଗ୍ୟାସକୁ ଅଫ୍ କରି ଆମେ କଟା ଚକୋଲେଟ୍ ଆଡ୍ କରିବା। ଗୋଳେଇ ଚାଲିବା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ତାପରେ ବିସ୍କିଟ୍ସକୁ କଫି ମିଶ୍ରଣରେ ଡିପ୍ କରିବା। ବହୁତ ଜଲ୍ଦି କାଢ଼ିଦେବେ, ନହେଲେ ବିସ୍କିଟ୍ସ ବହୁତ ସଫ୍ଟ ହେଇଯିବ। ଗୋଟେ ବଡ଼ ବୋଲରେ ଆମର ଡିପ୍ଡ ବିସ୍କିଟ୍ସ ରଖିବା ଗୋଟେ ଗୋଟେ କରି। ବେସ୍ ବିସ୍କିଟ୍ ଲେୟର ପାଇଁ କିଛି ବି ଗ୍ୟାପ୍ ରଖିବାନି। ସେହି ଗ୍ୟାପ୍ସରେ ବିସ୍କିଟକୁ ଭାଙ୍ଗି ଫିଲ୍ଅପ୍ କରିବା। ନେକ୍ସଟ ଆମେ ତା ଉପରେ ଆମର ଚକୋଲେଟ୍ କ୍ରିମ୍ ପକେଇ ଭଲରେ ସ୍ପ୍ରେଡ୍ କରି ଆମେ ଆମର ସ୍ଲାଇସ୍ଡ ଆଲମଣ୍ଡସ୍ ଆଡ୍ କରିବା। ନେକ୍ସଟ ଆଉ ଥରେ ଗୋଟେ ଲେୟର କଫିରେ ଡିପ୍ଡ ବିସ୍କିଟ୍ସ, ଚକୋଲେଟ୍ କ୍ରିମ୍ ଏବଂ ଆଲମଣ୍ଡସ୍ ଆଡ୍ କରିବା। ଲାଷ୍ଟ ଲେୟର କଫିରେ ଡିପ୍ଡ କରି ବିସ୍କିଟ୍ ଲେୟର, ତା ଉପରେ କ୍ରିମ୍ ଚକୋଲେଟ୍ ପକେଇବା। ମନେ ରଖିବେ, କ୍ରିମ୍ ଚକୋଲେଟ୍ରେ ତିନୋଟି ଲେୟର କରୁଛେ। ତାହେଲେ ମିଶ୍ରଣକୁ ତିନି ଇକ୍ୱାଲ୍ ଭାଗ କରିବେ। ଭଲ ଭାବରେ ସ୍ପ୍ରେଡ୍ କରି ଆମେ ଚକୋ ଚିପ୍ସରେ ଡେକୋରେଟ୍ କରିବା। ଥରେ ମିଶ୍ରଣ ରୁମ୍ ଟେମ୍ପରେଚରକୁ ଆସିଲେ ଆମେ କଭର କରି ମିନିମମ୍ 4 ଘଣ୍ଟା ଫ୍ରିଜରେ ରଖିବା। ଫ୍ରିଜରୁ କାଢ଼ିଲା ପରେ କିଛି କୋକୋଆ ପାଉଡର ଉପରେ ଛିଞ୍ଚି ଦବା। ଆମର eggless chocolate biscuit pudding cake ready. ଏହି ରେସିପି ବହୁତ ସହଜ, କାହିଁକି ନା ନୋ ବେକ୍। ତାହେଲେ ଟେନସନ୍ ନାହିଁ ଯଦି precise measurements, correct cake tin ଏବଂ ଟେମ୍ପରେଚର ଅଛି କିମ୍ବା ନାହିଁ। ଆମେ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛେ, ତାହେଲେ ବହୁତ ଲାଇଟ୍ ଏବଂ ଚକୋଲେଟି ଟେଷ୍ଟ ଆସୁଛି। କିଛି ବିସ୍କିଟ୍ସ ଏବଂ ଚକୋଲେଟ୍ କ୍ରିମ୍ରେ ଗୋଟେ ଟେଷ୍ଟି ଡେଜର୍ଟ ତିଆରି କରିପାରିବା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.